ଥିଲେ କେତେ କେତେ।
ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ।
ନାମ ମାତ୍ର ଅଛି, ତନୁ ଯାଇଅଛି।
ଭୟଙ୍କର
ଇ ମର୍ତ୍ତ୍ୟ ମଣ୍ଡଳେ ବଡ ବଡ ଋଷି ମୁନି ମାନେ ଥିଲେ, ବଡ ବଡ ଭକ୍ତ ମାନେ ଥିଲେ। ଧ୍ରୁବ, ପ୍ରହ୍ଲାଦ, ମାରଖଣ୍ଡ ଋଷି, ଉଦ୍ଧବ, ପୃଥୁ ରାଜା, ବଳି, ଭୂଷଣ୍ଡ ସହିତେ ଦାସ ଏଇପରି ଭକ୍ତ ମାନେ ଥିଲେ, ବଡ ବଡ ଦାନୀ ଲୋକମାନେ ଥିଲେ।
ଅହଲ୍ୟା, ଅର୍ଜୁନ, ହନୁମାନ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତା ସତ୍ୟ ପାଳିକରି
14 ବର୍ଷ ବନବାସ ଭୋଗ କରିଥିଲେ।
କେତେ ଭଲ ଭଲ କାମ କରି ଯାଇଥିଲେ। ହେଲେ ସେ ଜଳ ସମାଧି ଦେଇକରି
ଦେହ ଧାମ ଛାଡି ସ୍ୱର୍ଗ ଧାମ ଚାଲିଗଲେ।
ପଳେଇ ଗଲେ। କୃଷ୍ଣଚନ୍ଦ୍ର ଗୋପପୁରେ କେତେ ଭଲ ଭଲ କାମ କରିଥିଲେ।
କେତେ ଲୀଳା ଲଗେଇଥିଲେ।
ସେ ବି ଜାରା ଶବର ହାତରୁ ବୋଇଲେ ଇ ଜାଗାରେ ଯିଏ ଜନ୍ମ ହେଲା ମାତ୍ରେ ହଁ, ତାର ମୃତ୍ୟୁଟା ଯଦି ଭଲ କାମ କରିଥିବା ତାହେଲେ ନାମ ମାତ୍ର ଅଛି, ତନୁ ଯାଇ ଅଛି।
ଅବଶ୍ୟ ମରଣ ଅଛି। ସୁନିଶ୍ଚିତ। ଭୟଙ୍କର ସମାଚାରେ।
କମେଇଥିବା ବୋଲେ ସରଗକେ ଯିବା।
ଆଚ୍ଛା, ବାପା ଭାଇ ମାନେ ସମସ୍ତେ ପସ୍ତଉଥିବେ, ଏନ୍ତା ଭଲ ଲୋକଟେ ଥିଲା ରେ, ମରିଗଲା। ଆଉ ଯଦି ଭଲ ଲୋକ ନାଇଁ ହେଇଥିବା?
ଛାଡ଼ବ, ଶ୍ୱଶୁରର ପୁଅକେ ଝଗଡ଼ା ଝଗଡ଼ିଆ ଥିଲା, ମରିଗଲା ଯେ ଆମର ଗାଁ ଉଶ୍ୱାସ ଲାଗୁଛେ ବଲ।
ଭାରି ଗୁଲମୁଲିଆ ଥିଲା ଏ ଶ୍ୱଶୁର, ମରିଗଲା ଯେ ମନେ ହେଲା।
ସତ୍ୟବାଦୀ ହୋଇ ଦିନେ ବଞ୍ଚିଥିଲେ, ଯୁଗେ ବଞ୍ଚିଥିଲା। ପ୍ରିୟ ଲୋକଟି ଯୁଗେ ବଞ୍ଚିଥିଲେ,
ମରିଗଲା ସରି।
ହରି ନାକେ ଗାବାର ଯାଏ, ହରି ନାକେ ଭଜନ କୀର୍ତ୍ତନ କରବାର ଯାଏ। ଆସିଲ ତାହେଲେ।
ହଁ, ଥରେ ହରିକେ ଡାକମା।
ଭଗବାନ ଅଛନ୍, ଭଗବାନଙ୍କୁ ଡାକମା।
ଡାକମା।
ଆଚ୍ଛା।